ଦେଇ ଏକ ମନ, ପୁତ୍ର ପ୍ରବାସରେ ଯିବ ଯେଉଁ କଥା ମାନ। ସୋମନାଥ ଡଗରକୁ ଖୁଲଣା କହଇ, ମୋହର ନନ୍ଦନ ତୋତେ ଆଜ ହୁଁ ଲାଗଇ। ନାହିଁ ତାର ବୁଦ୍ଧି ଯେ ବାଳକ ନନ୍ଦନ, ତାର ପିତା କେଉଁଠାରେ ଅଛଇ ବନ୍ଦନ। ଜାଣି ଶୁଣି କରି ତୁମ୍ଭେ କାର୍ଯ୍ୟ ହିଁ କରିବ, ଯେଉଁ ରୂପେ କାହାକୁ ପ୍ରମାଦ ନ ପଡ଼ିବ। ଏ ବଚନ ଶୁଣିଣ ବୋଲଇ ସୋମନାଥ, ସବୁ କଥାରେ ମୁଁ ତାକୁ ହେବି ସାହା ପକ୍ଷ। ମନରେ କିଛି ଭାବନା ନ କର ଗୋ ମାତ, ଅଳପ ଦିନରେ ଆମ୍ଭେ ବାହୁଡ଼ିବୁ ଏଥ। ତୁମ୍ଭେ କାହିଁ ପାଇଁ ମନେ କରୁଛ ଭାବନା, ଅଳପ ଦିନରେ ଆମ୍ଭେ ବାହୁଡ଼ିବୁ ସିନା। ଚାତକ ଭରସା ଯେବେ ଜଳକୁ ପାଇବ, ଉଦର ପୁରିଲେ ସେ ଯେ କିମ୍ପାଇଁ ରହିବ। ଆମ୍ଭେ ଯେବେ ନୃପତିର ଦେଖା ହିଁ ପାଇବୁ, ରାଜ୍ୟ ଛାଡ଼ି ପର ରାଜେ କିମ୍ପାଇଁ ରହିବୁ। ସୁଫଳ ହୋଇଲେ କାର୍ଯ୍ୟ ଆସିବୁ ବାହୁଡ଼ି, ରାଘବ କି ରହିବ ନିର୍ମଳ ଜଳ ଛାଡ଼ି। ଏମନ୍ତ ପ୍ରକାରେ ତାକୁ ପ୍ରବୋଧି କହଇ, ବୋଇତ ଉପରେ ଦୁହେଁ ବସିଲେ ଯାଇ। ଅର୍ଘ୍ୟ ବନ୍ଦାପନା କଲେ ଖୁଲଣା ସୁନ୍ଦରୀ, ହରଷରେ ଆଗରେ କୁମର ଯାଏ ଫେରି। ଖୁଲଣା ସୁନ୍ଦରୀ ଯେ ମଙ୍ଗଳା ମାତା ଧ୍ୟାଇ, ନିଶ୍ଚିନ୍ତେ ରହିଲେ ପୁତ୍ରକୁ ମେଲାଣି ଦେଇ। ମଙ୍ଗଳାଙ୍କୁ ଧ୍ୟାନ କରି ଶ୍ରୀମନ୍ତ କୁମର, ବୋଇତ ଛାଡ଼ିଣ ଦେଲା ଦରିଆ ଭିତର। ସୋମନାଥ ଡଗର ତ ସଙ୍ଗରେ ଅଛଇ, ମହାସୁଖେ ଗମନ ଯେ ଶ୍ରୀମନ୍ତ କହରଇ। ପୂର୍ବ ମୁଖେ ଆସୀନ କରିଣ ଶ୍ରୀଧର, ସୋମନାଥ ମୁଖ ଚାହିଁ ବୋଇଲା ଉତ୍ତର। ଦେଖ ସୋମନାଥ ଦଶ ଦିଗେ ଦୃଷ୍ଟି ଦେଇ, ସପତ ସାଗର ଏଥି ଥଳ କୂଳ ନାହିଁ। ଗ୍ରାମ ନଦୀ ସଇ ସବୁ କୁହୁ କର ମତ, ସପତ ସିନ୍ଧୁ ମଧ୍ୟେ ବରୁଣ ଅଟେ ନାଥ। ମତ୍ସ୍ୟ କୂର୍ମ ମାନେ ଏଥେ ବହୁଛନ୍ତି ରହି, ଅସଂଖ୍ୟ ଜୀବ ଅଛନ୍ତି କେ ପାରିବ କହି। ସେ ସପ୍ତ ଦ୍ୱୀପ ପୃଥ୍ୱୀ ଜଳରେ ଭାସୁଛି, ଏମନ୍ତ ମାୟା ଜଗତେ ଜାଲ ବେଢ଼ାଇଛି। ସୋମନାଥ ବୋଇଲା ତୁ ଶୁଣ ଶ୍ରୀଧର, କଥା ଏ ପୁଛଇ ତୋତେ କହ ମୋ ଆଗର। ତୁହି ତ ବାଳକ ତୋର ବୁଦ୍ଧି ଅଛି ଯେତେ, ଆଉ ଅଜ୍ଞାନ ମୂର୍ଖ କାହିଁ ସରି ହେବି ତୋତେ। ମୋହଠାରୁ କନିଷ୍ଠ ତୁ ହୋଇଲେ କି ହେବ, ତୋହର ବୁଦ୍ଧି ନ କି ମୋ ବୁଦ୍ଧି ନ ପଡ଼ିବ। ପାଠ ପଢ଼ି ସକଳ ଶାସ୍ତ୍ରରେ ଜିତା ତୁହି, ତେଣୁ କରି କଥା ଏ ଯେ ପଚାରଇ ମୁହିଁ।
ଏବେ ସେହି କଥା ବାବୁ କହ ତୁ ପ୍ରକାଶ, ଏଣୁ କରି ଏମାନ କହୁଛି ତୋର ପାଶ। ଶ୍ରୀଧର ବୋଇଲେ କିସ ପଚାରିବୁ ତୁହି, ଗୋଚର ଥିଲେ ସେ କଥା କହିବି ନା ମୁହିଁ। ସୋମନାଥ ବୋଲେ ସନ ମତ କର ତେବେ, ଅଗୋଚର କଥା ମୁହିଁ ପଚାରୁଛି ଏବେ। ଏକଥା ବୁଝାଇ ମତେ କହ କି ନା ବଳା, ଏ ଯେଉଁ ସପ୍ତ ସାଗର ଅଟେ କାହା ଖୋଳା? ଶ୍ରୀଧର ବୋଇଲା ତୋର ମୁଣ୍ଡ ପଡ଼ୁନାହିଁ, ତୋର ମୁଣ୍ଡ ପଡ଼ୁନାହିଁ, ଏଡ଼େ ଅଜ୍ଞାନୀରେ ତୁହି ହେଲୁ କାହିଁ ପାଇଁ? ସପତ ସମୁଦ୍ର ଭେଦ ଦେବେ ଅଗୋଚର, ଏହା କହିବାକୁ ସଖ୍ୟ ଅଟଇ କାହାର? ଥଳକୂଳ ନାହିଁ ଯାହା ପରେ ପୃଥ୍ୱୀ ଭାସେ, ତାକୁ କେ ଖୋଳିଲା ବୋଲି ତୋ ମନକୁ ଆସେ? ଆଦ୍ୟ ପ୍ରାନ୍ତ କଥା ଯେ ବୁଝାଇ ଦିଅନ୍ତି ମୁହିଁ, ସ୍ୱଭାବେ ମୂର୍ଖ ତୋତେ କହି ନ ଯୋଗାଇ। ନୁହଇ ଖୋଳିବା ନୁହେଁ ବ୍ରହ୍ମାଙ୍କ ସର୍ଜନା, ଦେବଙ୍କର ଦେବ ଯେ ଅଟନ୍ତି ବଜ୍ରସେନା। ଅନାଦି ଅଛୁତ ଯେ ଅନନ୍ତ ନାମ ତାର, ଅଲେଖ ନିର୍ଲେପ ରୂପ କେ କରେ ଗୋଚର। ଅନ୍ତଜାର ନ ପାଇଲେ ହରିହର ବ୍ରହ୍ମା, 16 ଦଳେ କ୍ରୀଡ଼ା କଲେ ସଙ୍ଗେ ଘେନି ରମା। ସହସ୍ର କାମିନୀ ସଙ୍ଗେ ହୋଇ ସଦା ମତ, ରାତ୍ର ଦିବା ପଡ଼ିଣ ତାହାଙ୍କ ସଙ୍ଗେ ରତ। ଅନନ୍ତ ଅଚ୍ୟୁତ ନାମ ବୋଲାଇଛି ସେହି, ଆପଣା ଦେହ ଥିବାରୁ ତାକୁ ଜଣା ନାହିଁ। ନାହିଁ ତାର ରୂପରେଖ, ନାହିଁ ତାର ଛାୟା, କେଉଁଠାରେ ପୁରିଛି ସେ କାହିଁ ତାର କାୟା? କୀଟ ଯେ ପତଙ୍ଗ ତରୁ ତୃଣ ଆଦି କରି, ସକଳ ଘଟରେ ଯେ ଆପଣ ଛନ୍ତି ପୁରୀ। ଲାଗି କରି ଅଲଗା ଯେ ଥାଇ ନଥାନ୍ତି, ନୁହଇ ସେ ବାଳ ବୃଦ୍ଧ ନୁହଇ ଯୁବତୀ। ତାହାର ଭିଆଣ ଅଟେ ସପତ ସାଗର, ସେହି ସ୍ଥାପନ କରିଛି ସ୍ୱର୍ଗ ପୁରନ୍ଧର। ସେ ସିନା ବ୍ରହ୍ମାଙ୍କୁ ବ୍ରହ୍ମ ଜ୍ଞାନ ଦେଇଅଛି, ତେଣୁ ପିତାମହ ପୃଥ୍ୱୀ ସର୍ଜନା କରିଛି। ଏମନ୍ତ ଶ୍ରୀଧର ସୋମନାଥକୁ ବଇଲା, ତାହା ଶୁଣି ସୋମନାଥ ହରଷ ହୋଇଲା। ଏପରି ସେ ବେନି ଜନେ କୁହା କୁହି ହୋଇ, ରଜନୀ ଦିବସେ ପଥ ଯାଉଅଛି ବାହି। 25 ଦିନ ସେଠାରେ ପଥ ବାହି ଗଲେ, ବୋଇତ ଲାଗିଲା ଯାଇ ଜୋକର ହ୍ରଦରେ। ଜୋକମାନଙ୍କ ପ୍ରତିଜ୍ଞା କି କହିବି ମୁହିଁ, ବିଶ୍ୱାସତେ ଲମ୍ବ ଅଟେ ତାହାଙ୍କର ଦେହି।
ଉଚ୍ଚେ ଲେଖା କଲେ ସେ 30 ହାତ ହେବ, ଏକ ଏକ ଗୋଟି ଯେ ବୋଇତ ଗିଳି ଦେବ। ବେଢ଼ିଲେ ସାତ ସଜକ ବୋଇତ ପାସର, ତାହା ଦେଖି ଶ୍ରୀଧର ଯେ ହେଲା ଚମତ୍କାର। ଏହା ଏହି ଜୋକଙ୍କ ମୁଖରୁ କେମନ୍ତେ ବଞ୍ଚିବୁ, ମନେ ବିଚାରିଲା ଏଥି ନିଶ୍ଚୟ ନାଶ ଯିବୁ। ଆସିଲା ବେଳେ ମାଉସୀ ବୋଲୁଥିଲେ ଯାହା, ପ୍ରତ୍ୟକ୍ଷ ସେ କଥା ଅବା ଦେଖାଗଲା ତାହା। ପିତାର ନିକଟେ ଆଉ ଯାଇ ନ ପାରଇ, ଏହାଙ୍କ ମୁଖରୁ ଯେ କେମନ୍ତେ ପ୍ରାଣ ପାଇ। ବିକଳ ମନରେ ତହୁଁ ଶ୍ରୀଧର କୁମର, ସୋମନାଥ ମୁଖ ଚାହିଁ ବୋଲଇ ଉତ୍ତର। କି କରିବା।